ସୁଧୁରୁନି ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା। ଶ୍ରୀମନ୍ଦିର ପେଜନଳା ଅଳିଆଗଦା ଦେଇ ଚାରିଜଣ ଯୁବକ ମେଘନାଦ ପାଚେରୀ ଡେଇଁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବା ଘଟଣା ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ପୁଣି ନୀଳାଦ୍ରି ବିଜେ ଦିନ ଶ୍ରୀମନ୍ଦିର ଭିତରର ଫଟୋ ଭାଇରାଲ ହୋଇଛି। ଶ୍ରୀମନ୍ଦିରର ଢିଲା ସୁରକ୍ଷା ବ୍ୟବସ୍ଥାକୁ ନେଇ ସେବାୟତ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଉ ଏପଟେ ଶ୍ରୀମନ୍ଦିରର ଢିଲା ସୁରକ୍ଷା ବ୍ୟବସ୍ଥାକୁ ସ୍ୱୀକାର କରିଛନ୍ତି ପୁରୀ ଏସ୍ପି। ଶ୍ରୀମନ୍ଦିର ପରିସରରେ ବହୁ ବଡ଼ ପରିଧି ଥିବାରୁ ଅନେକ ଗଳାବାଟ ବି ରହିଛି। ଏହାର ଫାଇଦା ଉଠାଇ ଅନେକ ଭକ୍ତ ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ୍ ନେଇ ପ୍ରବେଶ କରୁଥିବା ବେଳେ ଆଗାମୀ ଦିନରେ ଏସବୁ ଗଳାବାଟକୁ ବନ୍ଦ କରାଯିବା ସହିତ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯିବ, ଏକଥା କହିଛନ୍ତି ଏସ୍ପି।
ଶ୍ରୀମନ୍ଦିରର ଦୁର୍ବଳ ସୁରକ୍ଷା ବ୍ୟବସ୍ଥା ଏବେ ହାଟରେ ପଡ଼ି ଦାଣ୍ଡରେ ଗଡୁଛି। କେତେବେଳେ ଲୋକେ ମେଘନାଦ ପାଚେରୀ ଡେଇଁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଯାଉଛନ୍ତି ତ କେତେବେଳେ ଭକ୍ତମାନେ ମୋବାଇଲ ନେଇ ଶ୍ରୀମନ୍ଦିର ଭିତର ଫଟୋ ଏବଂ ଭିଡିଓ ଉଠାଇ ନିଜ ସୋସିଆଲ ମିଡ଼ିଆରେ ଅପଲୋଡ କରି ଭାଇରାଲ କରୁଛନ୍ତି। ଗତ ନୀଳାଦ୍ରି ବିଜେ ଦିନ ଶ୍ୱେତାଂଶୁ ମହାପାତ୍ର ନାମକ ଜଣେ ଯୁବକ ଶ୍ରୀମନ୍ଦିର ଭେଟ ମଣ୍ଡପ ଏବଂ ପାଟ ଅଗଣାରେ ଠିଆ ହୋଇ ଶ୍ରୀମନ୍ଦିର ଭିତର ବେଢ଼ାର ଫଟୋ ନିଜ ଇନଷ୍ଟାଗ୍ରାମରେ ଅପଲୋଡ କରିଛନ୍ତି। ଶ୍ରୀମନ୍ଦିରକୁ ମୋବାଇଲ ନେବା ସମ୍ପୂର୍ଣ୍ଣ ନିଷିଦ୍ଧ ଥିବାବେଳେ କିଭଳି ମୋବାଇଲ ନେଇ ଭକ୍ତମାନେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି, ସେ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ସୁରକ୍ଷାକର୍ମୀଙ୍କ ସହଯୋଗରେ ଏଭଳି କାର୍ଯ୍ୟ ହେଉଥିବା ଅଭିଯୋଗ ହୋଇଛି। ତେବେ ତୁରନ୍ତ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ବରିଷ୍ଠ ସେବାୟତ ଦାବି କରିଛନ୍ତି।
ତ ସମନ୍ୱୟତାର ଘୋର, କେବଳ ମିଟିଂ ଚାଲୁଛି, ମିଟିଂରେ ଯାହା ଆଲୋଚନା ହେଉଛି ସେଗୁଡ଼ା ଆଲୋଚନା ମାଧ୍ୟମରେ ରହିଯାଉଛି। ଯେତେବେଳେ ବି ଆମେ ଦେଖନ୍ତୁ, ଏଇନେ ଗୋଟେ ସବୁଠୁ ଗୋଟେ ବ୍ୟାଧି ହେଇଛି, ମୋବାଇଲର ବ୍ୟାଧି। ଯୋଉ ପୋଷ୍ଟରେ ଯିଏ ବି ଅଛନ୍ତି, ଯେ ଜାଗା କାମରେ ଯିଏ ରହିଲା, ଏଠି ଦେଖନ୍ତୁ ମେଟାଲ ଡିଟେକ୍ଟିଂ ଗୋଟେ ଗେଟ୍ ଲାଗିଥିଲା ପୂର୍ବ ଦିନରେ, ଜାମ୍ବର ଲାଗିବା ପାଇଁ ଆମର କୁହାହେଇଥିଲା। ଜାମ୍ବର ଯଦି ଲାଗନ୍ତା, ଭିତରୁ ଯଦି କିଏ ମୋବାଇଲ ନେଲା କିଛି କାମ କରନ୍ତାନି। ଏଇଟା ହେଉଛି ଗୋଟେ ଯଦି ଛୋଟିଆ କମିଟି ହୁଅନ୍ତା, ପୁରା ଇନ୍ସପେକ୍ସନ କରନ୍ତା, ପୁରା ଭିଜୁଆଲାଇଜ କରନ୍ତେ, ତାହେଲେ ସେ ଜାଣିପାରନ୍ତେ, ସମସ୍ୟାଟା ଏତେ ପାଖକୁ ଆସନ୍ତାନି।
ବାରମ୍ବାର କହି ଆସୁଛୁ ଯେ ଶ୍ରୀମନ୍ଦିରର ସୁରକ୍ଷା ଏବଂ ପୁରୀର ସୁରକ୍ଷା ଅଲଗା ଟାଇପ୍ର ନେବା ଉଚିତ। ଟେକ୍ନୋଲୋଜି ବହୁତ ବଢ଼ିଲାଣି, ତେଣୁକରି ରଥଯାତ୍ରା କଲେ ଆମେ ଏଆଇ କ୍ୟାମେରା ଲଗେଇଛୁ। ଏଆଇ କ୍ୟାମେରା ଲଗେଇଲେ ଏଆଇ କ୍ୟାମେରା କ'ଣ ଫଳ ମିଳିଲା ଆମେ ଜାଣିପାରିଲୁନୁ। ଲୋକ ଶ୍ରୀମନ୍ଦିର ଭିତରେ ପଛପଟେ ପଶିଲେ ମେଘନାଦ ପାଚେରୀ ନେଇକିରି ଏଆଇ କ୍ୟାମେରା କ'ଣ କରୁଥିଲା ଆମେ ଜାଣିପାରିଲୁନୁ। ମୋବାଇଲ ଲୋକ ନେଇକି ଯାଉଛନ୍ତି, ଫଟୋ ଉଠାଉଛନ୍ତି ବୋଲି ଭାଇରାଲ କରୁଛନ୍ତି ନା, ତେଣୁକରି ଠିକ୍ ଭାବରେ ତନଖି ହେଉନାହିଁ। ଅତ୍ୟାଧୁନିକ ବୈଜ୍ଞାନିକ ପ୍ରଣାଳୀରେ ଏହାକୁ ଯାଞ୍ଚ କରାଯାଉ ନାହିଁ।
ସେପଟେ ଶ୍ରୀମନ୍ଦିରର ଢିଲା ସୁରକ୍ଷା ବ୍ୟବସ୍ଥାକୁ ସ୍ୱୀକାର କରିଛନ୍ତି ପୁରୀ ଏସ୍ପି ପିନାକ ମିଶ୍ର। ସେ କହିଛନ୍ତି, ଶ୍ରୀମନ୍ଦିର ପରିସର ବହୁତ ବଡ଼ ଥିବାବେଳେ ଅନେକ ଗଳାବାଟ ରହିଛି। ବିଭିନ୍ନ ପର୍ବପର୍ବାଣୀରେ ପ୍ରବଳ ଭିଡ଼ର ଫାଇଦା ଉଠାଇ ବିଭିନ୍ନ ଲୋକେ ମୋବାଇଲ ଫୋନ୍ ନେଇ ଶ୍ରୀମନ୍ଦିରରେ ପ୍ରବେଶ କରୁଛନ୍ତି। ସେପରି ଶ୍ରୀମନ୍ଦିର ଡ୍ୟୁଟିରେ ଥିବା କେତେକ ପୋଲିସ କର୍ମଚାରୀ ଏବଂ ସେବାୟତମାନେ ମଧ୍ୟ ମୋବାଇଲ ଫୋନ୍ ନେଇ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ତେବେ ଆଗାମୀ ଦିନରେ ଶ୍ରୀମନ୍ଦିରକୁ ମୋବାଇଲ ନେବା କଟକଣାକୁ କଡ଼ାକଡ଼ି କରାଯିବା ସହିତ ମୋବାଇଲ ନ ନେବା ପାଇଁ ସଚେତନ କରାଯିବ।
ପର୍ବପର୍ବାଣୀରେ ପ୍ରଚୁର ପରିମାଣରେ ପ୍ରବଳ ଜନଗହଳି ହେଉଛି। ଗୋଟେ ଗୋଟେ ଜାଗାରେ ଥରେ ଅଧେ ମୋବାଇଲ ସ୍ନିକିନ୍ ହେଇଯାଉଛି, ମୋବାଇଲ ଭିତରକୁ ପଳାଉଛି। ବାକି ଲୋକମାନେ ବି କିଛି କିଛି ପୋଲିସ କର୍ମଚାରୀ ହୁଅନ୍ତୁ, ସେବାୟତ ହୁଅନ୍ତୁ, ସେମାନେ ମୋବାଇଲ ନେଇକି ଯାଉଛନ୍ତି। ତାହା ଉପରେ ଆମେ ଆହୁରି ସେନ୍ସିଟାଇଜ୍ କରିବୁ।
ଶ୍ରୀମନ୍ଦିର ଢିଲା ସୁରକ୍ଷା ବ୍ୟବସ୍ଥାକୁ ନେଇ ନିଜେ ଏସ୍ପି ସ୍ୱୀକାର କରିଥିବା ବେଳେ ସରକାର ତୁରନ୍ତ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେବାକୁ ଦାବି ହୋଇଛି। ପୂର୍ବରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର ଏବଂ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।